ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ ସାର୍, ଆପଣ ଯେଉଁଭଳି ଭାବେ ଗତ 27 ତାରିଖରେ ଆକଳନ କରିଥିଲେ, ଗୋଟେ ପୂର୍ବାନୁମାନ କରାଯାଇଥିଲା କି 5ରୁ 7 ମଧ୍ୟରେ କୌଣସି ଏକ ଯେଉଁ ସାଇକ୍ଲୋନିକ୍ ଫର୍ମେସନ୍ ହେଇପାରେ ବୋଲି ଆପଣ ଯେଉଁ ଅନୁମାନ କରିଥିଲେ, ବର୍ତ୍ତମାନ ସାର୍ ତା ଉପରେ ଅପଡେଟ୍ ଯାହା ଅଛି କି 6 ତାରିଖରେ ଏହା ଏକ ସାଇକ୍ଲୋନିକ୍ ଫର୍ମେସନ୍ ହେବ, ତାପରେ ଅବପାତର ରୂପ ନେବ, ତାପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଅବପାତର ରୂପ, ବାତ୍ୟା ମଧ୍ୟ ହୋଇପାରେ ବୋଲି ଆକଳନ କରୁଛନ୍ତି, କ'ଣ କହିବେ ସାର୍?
ହଁ, ଆଜି ଯେଉଁ ଆମେ ବିଶ୍ଳେଷଣ କରୁଛୁ ସେ ଅନୁସାରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ 6 ତାରିଖରେ, ଯାହାର ପ୍ରଭାବରେ 7 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ ଏବଂ ଏହି ଲୋ ପ୍ରେସର ଏରିଆ କ୍ରମଶଃ ଘନୀଭୂତ ହୋଇ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ 8 ତାରିଖରେ ଏବଂ 9 ତାରିଖରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ ଯେ ଏହା କେଉଁ ଉପକୂଳକୁ ଗତି କରିବ, କାରଣ ଏହି ସମୟ ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ନାହିଁ। ତେଣୁ ଏହାର ପ୍ରଭାବ କେବଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିବ 7 ତାରିଖ ପାଖରୁ 9 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ପ୍ରଥମତଃ 7 ତାରିଖରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ସ୍କ୍ୱାଲି ୱେଦର ରହିବ, ଅର୍ଥାତ୍ କୋହଲା ପବନ ସହିତ ଆପଣଙ୍କର ବର୍ଷା ମଧ୍ୟ ରହିବ, ଯାହାକି ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ, ଛୋଟ ଛୋଟ ଜାହାଜମାନଙ୍କ ପାଇଁ, ଟ୍ରଲରମାନଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ତେଣୁ ଏତେ ଆଗରୁ ଆମର ପୂର୍ବାନୁମାନ କରିବାର ଲକ୍ଷ୍ୟ ହେଉଛି ଏହା ଯେ କୌଣସି ମତ୍ସ୍ୟଜୀବୀ ଭାଇ ଯେମିତି ଏଥିରେ ପ୍ରଭାବିତ ନ ହୁଅନ୍ତୁ। ମତ୍ସ୍ୟଜୀବୀ ଭାଇମାନେ 7 ତାରିଖ ପାଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛନ୍ତି ସେମାନେ 7 ତାରିଖ ପୂର୍ବରୁ ଅନ୍ୟ ଅଞ୍ଚଳକୁ ଫେରି ଆସିବା ଉଚିତ।
ସାର୍, ଯଦି ଆମେ କହିବା ଏହାର ରୂପରେଖ କେବେଠାରୁ ସ୍ପଷ୍ଟ ହେବ ଏବଂ ଏହାର ଗତିପଥ କିଭଳି ରହିବ ବୋଲି ଆମେ ଆଶା କରିବା?
ଲଘୁଚାପ କ୍ଷେତ୍ର 7 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 7 ତାରିଖ ବା ତାପରେ ଏହାର ଗତିପଥ ଏବଂ ତୀବ୍ରତା ବିଷୟରେ ଆହୁରି ଅଧିକ ସ୍ପଷ୍ଟତା ଆସିବ।
ସାର୍, ଯଦି ଆମେ ଓଡ଼ିଶା କଥା ଦେଖିବା, ବାରମ୍ବାର ଯଦି କହିବା ମେ ମାସରେ ବାତ୍ୟା ଆସିଥାଏ, ଏହାର ପ୍ରଭାବ ରହିଥାଏ ଓଡ଼ିଶା ଉପରେ। ତ ସାର୍, ଚଳିତ ଯେଉଁଭଳି ଭାବେ ଆପଣ ଆକଳନ କରିଛନ୍ତି, ତ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ଆଜିର ଯେଉଁ ପୂର୍ବାନୁମାନ କରାଯାଇଛି ସେଥିରେ ଭାରତର କୌଣସି କୋଷ୍ଟ ପାଇଁ ପୂର୍ବାନୁମାନ କରାଯାଇ ନାହିଁ। ତେଣୁ ଓଡ଼ିଶା ପାଇଁ ମଧ୍ୟ କୌଣସି ପୂର୍ବାନୁମାନ ନାହିଁ। ଏହାର ପ୍ରଭାବ ଆଜିର ଯେଉଁ ସ୍ଥିତି ସେହି ଅନୁସାରେ ଦେଖିଲେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଅର୍ଥାତ୍ ଆମେ କୌଣସି ବର୍ଷା କିମ୍ବା ପବନର ପୂର୍ବାନୁମାନ ଏହା ସହିତ ଓଡ଼ିଶାକୁ ଦେଇନାହୁଁ।
ସାର୍, ଯଦି ବର୍ତ୍ତମାନ ୱାର୍ଣ୍ଣିଂ କଥା କହିବା, ତାହେଲେ ୱାର୍ଣ୍ଣିଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଜାରି କରାଯାଇଛି ସାର୍ ଏହାର ପ୍ରଭାବ?
ଆଜି କେବଳ ୱାର୍ଣ୍ଣିଂ କେବଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଇଁ ଜାରି କରାଯାଇଛି ଯେ 7 ତାରିଖ ପାଖରୁ ସେଠାରେ କୋହଲା ପାଗ ରହିବ, ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସାଙ୍ଗରେ। ତାଙ୍କ କହିବା ଅନୁଯାୟୀ ଯଦି କହିବା ଯେଉଁ ସାଇକ୍ଲୋନିକ୍ ଫର୍ମେସନ୍ ହେଉଛି ତାହା 6 ତାରିଖ ଠାରୁ ଆରମ୍ଭ ଏବଂ ଏହାପରେ 7 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତାପରେ ବାତ୍ୟାର ରୂପ ହୋଇପାରେ ବୋଲି ଯାହା ଆଇଏମଡି ପକ୍ଷରୁ ଆକଳନ କରାଯାଉଛି। ନୂଆଦିଲ୍ଲୀରୁ ଆଇଏମଡି ପରିସରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।